ସ୍କୁଲକୁ ନିୟମିତ ଯାଉନଥିବା ଛାତ୍ରଛାତ୍ରୀଙ୍କୁ ଘରକୁ ଯିବେ ଶିକ୍ଷକ। ପିଲାମାନେ କାହିଁକି ଅନୁପସ୍ଥିତ ରହୁଛନ୍ତି ପଚାରି ବୁଝିବେ। ସପ୍ତାହେ କିମ୍ବା ଅଧିକ ଦିନ ଧରି ଅନୁପସ୍ଥିତ ଥିବା ଛାତ୍ରଛାତ୍ରୀଙ୍କ ଘରକୁ ଶିକ୍ଷକମାନେ ଯିବେ। ଏନେଇ ସବୁ ଡିଇଓ ଓ ବିଇଓଙ୍କୁ ଚିଠି ଲେଖିଛନ୍ତି ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ। ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗଙ୍କ ଆଡଭାଇଜରୀ ଆଧାରରେ ଏହି ଚିଠି ଲେଖାଯାଇଛି। ପିଲା ସ୍କୁଲ ନ ଗଲେ ଘରକୁ ଯିବେ ଶିକ୍ଷକ। ସବୁ ଡିଇଓ ବିଇଓଙ୍କୁ ଚିଠି ଲେଖିଲା ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ। ସପ୍ତାହେ ଧରି ଅନୁପସ୍ଥିତ ରହିଲେ କିମ୍ବା ସପ୍ତାହରୁ ଅଧିକ ସମୟ ଅନୁପସ୍ଥିତ ଯଦି ପିଲା ରହୁଛନ୍ତି ବିଦ୍ୟାଳୟରେ, ତେବେ ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାଙ୍କ ଘରକୁ ଯିବେ। ଏନେଇ ନିର୍ଦ୍ଦେଶ ରହିଛି ଚିଠିରେ ଏବଂ ଛାତ୍ରଛାତ୍ରୀଙ୍କ ଘରକୁ ଯାଇ ଶିକ୍ଷକ ଶିକ୍ଷୟିତ୍ରୀମାନେ ପଚାରିବେ, ପଚାରି ବୁଝିବେ ଯେ କାହିଁକି ପିଲା ବିଦ୍ୟାଳୟକୁ ଆସୁନାହାନ୍ତି ଏବଂ ପିଲା ଯଦି ସ୍କୁଲ ନ ଆସିବେ ଏଣିକି ଘରକୁ ଯିବେ ଶିକ୍ଷକ ଶିକ୍ଷୟିତ୍ରୀ। ସ୍କୁଲକୁ ନିୟମିତ ଯାଉନଥିବା ଛାତ୍ରଛାତ୍ରୀଙ୍କ ଘରକୁ ଯିବେ ଶିକ୍ଷକ ଶିକ୍ଷୟିତ୍ରୀ। ଏନେଇ ଯାହା ଚିଠିରେ ଉଲ୍ଲେଖ କରାଯାଇଛି।